ସଂଖ୍ୟାକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ସମୟର ପ୍ରତିକୂଳତା, ଆମର ସଂଘର୍ଷ ଏବଂ ଆପଣମାନଙ୍କର ଭଲ ପାଇବା ହେଉଛି ଏଇ ପ୍ରଜନ୍ମ। ଏ ପ୍ରଜନ୍ମ ଆପଣମାନଙ୍କର ହିଁ କଥା କହିବ ବଞ୍ଚିଥିବା ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ପ୍ରଜନ୍ମ ପୃଷ୍ଠକୁ। ଓଡ଼ିଆ କଥା ସାହିତ୍ୟରେ କଥାକାର କୈଳାସ ପଟ୍ଟନାୟକ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ପ୍ରବାସରେ ଥାଇ ଯେଉଁ କେତେଜଣ ଓଡ଼ିଆ ସାହିତ୍ୟିକ ଓଡ଼ିଶାର ବାଣୀଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ସେମାନଙ୍କ ଭିତରୁ କଥାକାର କୈଳାସ ପଟ୍ଟନାୟକ ଅନ୍ୟତମ। ତାଙ୍କରି ଗଳ୍ପ ଉପରେ ଏହି ସଂଖ୍ୟାର ପ୍ରବନ୍ଧ କେମିତି ଗୋଟିଏ ଏକୁଟିଆପଣ। ପ୍ରାବନ୍ଧିକ ଡକ୍ଟର ସୁରେନ୍ଦ୍ର କୁମାର ବେହେରା।
ଆଜି ଏକ ପ୍ରବନ୍ଧ ପାଠ କରିବା। ପ୍ରବନ୍ଧର ଶୀର୍ଷକ ଅଛି କେମିତି ଗୋଟିଏ ଏକୁଟିଆପଣ, ଗାଳ୍ପିକ କୈଳାସ ପଟ୍ଟନାୟକ। ସମକାଳ ଓଡ଼ିଆ ଗଳ୍ପ ସାହିତ୍ୟରେ କୈଳାସ ପଟ୍ଟନାୟକ ଜଣେ ପରିଚିତ ଗାଳ୍ପିକ ଭାବେ ଜଣାଶୁଣା। ପ୍ରୟୋଗବାଦୀ ଓଡ଼ିଆ ଗଳ୍ପ ପରମ୍ପରାରେ ତାଙ୍କର ଲେଖନୀ ଏକ ଭିନ୍ନ ସ୍ୱାଦର। ବିଂଶ ଶତାବ୍ଦୀର ଶେଷ ପାହାଚରେ ବୁଦ୍ଧିଜୀବୀ ସୁଲଭ ଏକ ପ୍ରଖର ନିର୍ଲିପ୍ତତା ଘେନି ସେ ଜୀବନକୁ ଗଳ୍ପ ମାଧ୍ୟମରେ ଦେଖିଛନ୍ତି। ସାଧାରଣ ମଣିଷର ଆବେଗାନୁଭୂତି ଓ ବୁଦ୍ଧିମତାର ମନ ଘେନି ସେ ଜଗତ ଓ ଜୀବନକୁ ଦେଖନ୍ତି ଓ ବୁଝନ୍ତି। ଏହି ଲେଖକଙ୍କର ଜନ୍ମ ହୁଏ 1957 ମସିହା ଫେବୃଆରୀ 6 ତାରିଖ ସୁଦୂର ବଲାଙ୍ଗୀରରେ। ସେ ଏକାଧାରାରେ ଗାଳ୍ପିକ, ସମାଲୋଚକ, ସଂକଳକ, ଅନୁବାଦକ ଏବଂ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରଫେସର। ଅଧୁନା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଭାଷା ବିଭାଗର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ତାଙ୍କ ପୁସ୍ତକ ମଧ୍ୟରେ ଏକଦା ଅନ୍ତରଙ୍ଗ, ଦକ୍ଷିଣ ପବନ, ଏକାଠି ଏକା ଏକା, ଶୁଣ ଅବଲକରା, ଫକୀରମୋହନଙ୍କ ଦୁଷ୍ପ୍ରାପ୍ୟ ରଚନାବଳୀ, ଫକୀରମୋହନଙ୍କ ଗଳ୍ପମାଳା, ଶବ୍ଦରେ ମୃଗୟା, ଲୋକସାହିତ୍ୟ ଚର୍ଚ୍ଚା, ଗୀତାଞ୍ଜଳିର ଅନୁବାଦ, ଓଡ଼ିଆ ଉପନ୍ୟାସରେ ସମାଜ ତତ୍ତ୍ୱ ଇତ୍ୟାଦି ଆହୁରି ଅନେକ ବହି ତାଙ୍କ ଦ୍ୱାରା ପ୍ରକାଶିତ। ଓଡ଼ିଆ କଥା ସାହିତ୍ୟକୁ ତଥା ଲୋକ ସାହିତ୍ୟକୁ ଅନ୍ତର୍ଜାତୀୟ ଭାବ ଓ ଭାବନାରେ ପହଞ୍ଚାଇ ପାରିଥିବା ଶ୍ରୀ ପଟ୍ଟନାୟକ ଆମ ସାହିତ୍ୟର ଜଣେ ସ୍ମରଣୀୟ ତଥା ଅନବଦ୍ୟ ସ୍ରଷ୍ଟା ଭାବେ ପରିଚିତ। ତାଙ୍କ ଗଳ୍ପର ଦୌଡ଼ ଭିତରେ ଅନେକ ଅନୁଭୂତି ପାଠକ ଲକ୍ଷ୍ୟ କରିଥାଏ। ଜୀବନର ଚଳନ୍ତି ଧାରା ସହ ତାଙ୍କ ଲେଖା ଓତପ୍ରୋତ ଭାବରେ ଜଡ଼ିତ। ସମାଜର ସମସ୍ୟା ଓ ସଙ୍କଟ ସହ ନିବିଡ଼ ଭାବରେ ଜଡ଼ିତ ତାଙ୍କ ଗଳ୍ପର ଭାବବସ୍ତୁ। ବ୍ୟକ୍ତି ଜୀବନର ସୁଖ, ହତାଶା, ନୈରାଶ୍ୟ, ପୁଣି ଆଶା ଓ ଆବେଗର ବହୁ ବିପରୀତ ଧର୍ମୀ ଭାବ ସଂଘର୍ଷ ସମକାଳ ସମୟ ସହ ପରିସରଭୁକ୍ତ। ପଲ୍ଲୀଠାରୁ ନଗର, ପ୍ରକୃତିଠାରୁ ପରମେଶ୍ୱର, ସ୍ୱପ୍ନଠାରୁ ସଂଗ୍ରାମ ଓ ସ୍ମୃତିଠାରୁ ସମ୍ପ୍ରୀତି ଇତ୍ୟାଦି ବହୁବିଧ ଭାବ ପ୍ରବାହକୁ ନେଇ ତାଙ୍କ କାହାଣୀ ଗତିଶୀଳ। କୈଳାସଙ୍କ ଗଳ୍ପରେ ଐତିହ୍ୟ ଓ ଲୋକମିଥିର ପ୍ରୟୋଗ ବିପୁଳ ପରିମାଣରେ ଦେଖାଯାଏ। ଅତୀତ ସ୍ମୃତି ପ୍ରତି ଦୃଷ୍ଟି ମଧ୍ୟ ମୋହମୁଗ୍ଧ। ଝରା ଫୁଲର କାରୁଣ୍ୟରେ ଉଦ୍ବେଳିତ ତାଙ୍କର ଗଳ୍ପ ସଂକଳନ ଏକଦା ଅନ୍ତରଙ୍ଗ ପୁଣି ଅନାଗତ ଭବିଷ୍ୟତରେ ରୋମାଞ୍ଚିତ। ମଣିଷର ସ୍ୱପ୍ନ, ସାଧନା ଓ ପ୍ରାଚୀନ କଥାଗ୍ରନ୍ଥ ଧାରାରେ ଚିତ୍ରାୟିତ ଶୁଣ ଅବଲକରା ଗଳ୍ପ ସଂକଳନ। ନିଜ ଜନ୍ମ ମାଟିର ସୀମା ଅତିକ୍ରମ କରି କଲିକତା ସହରର ବିଭଙ୍ଗ ଦୃଶ୍ୟକୁ ଚିତ୍ରାୟିତ କରିବାରେ ପଛେଇ ଯାଇନି ତାଙ୍କର ଅନ୍ୟ ଏକ ଗଳ୍ପ ପୁସ୍ତକ ଦକ୍ଷିଣ ପବନ। ଚିରସ୍ରୋତା ନଦୀଟିଏ ତଳକୁ ବହିଗଲା ବେଳେ ବାଟ ମଝିରେ ଯେମିତି ମୋଡ଼ ବୁଲିଥାଏ, ସେହିପରି ସଂକଳନରେ ସ୍ଥାନିତ ବିଭିନ୍ନ ଗଳ୍ପ ସମୟକୁ ସମୟ ପରିବର୍ତ୍ତିତ ହୋଇ ଚାଲିଥାଏ। ଏଠାରେ ସୂଚନାଯୋଗ୍ୟ ଯେ ଜୀବନର ବହୁବିଧ ଅନୁଭୂତିକୁ ଲେଖକ ଧୂଳିରେ ବିଲୀନ ହେବାକୁ ଦେଇନାହାନ୍ତି। ସକଳ ବିଭବ, ସ୍ପନ୍ଦନ, ବହୁବିଧ ଚିନ୍ତା ଓ ଭାବନାକୁ ନେଇ ସେ ମନୋରମ ଗଳ୍ପମାନ ସୃଷ୍ଟି କରିଛନ୍ତି। ଜୀବନର ଭାବମୟ ମୁହୂର୍ତ୍ତକୁ ଚିରସ୍ଥାୟୀ କରିବା ହେଉଛି ସାହିତ୍ୟର ଉଦ୍ଦେଶ୍ୟ। ତାଙ୍କ ଗଳ୍ପଗୁଡ଼ିକର ଆଭିମୁଖ୍ୟ ହେଲା ଯୁବ ମାନସିକତାକୁ ବିଭିନ୍ନ ସମସ୍ୟାରୁ ସଚେତନ କରିବା। ତେଣୁ ଚରିତ୍ର, ଘଟଣାବଳୀ ଓ ପରିବେଶ ଉପରେ ଏହାର ପ୍ରଭାବ ସୁସ୍ପଷ୍ଟ। ବିଶେଷ କରି କଲେଜ ପଢୁଆ ଯୁବ ସମାଜ ପାଇଁ ଗଳ୍ପଗୁଡ଼ିକର ଆକର୍ଷଣ ଖୁବ ବେଶୀ। ଜୀବନର ଅବିରାମ ରୂପକୁ ଦେଖିବାର ପ୍ରୟାସ କରିବା ଏବଂ ତାକୁ ବ୍ୟକ୍ତ କରିବାର ସାହସ କେବଳ ଲେଖକର ହିଁ ଥାଏ। ସତ୍ୟକୁ ଅନ୍ୱେଷଣ କରିବା ସହଜ କଥା ନୁହେଁ। ସତ୍ୟାଶ୍ରୟୀ ହେବା ମଧ୍ୟ ଆହୁରି କଷ୍ଟକର ବ୍ୟାପାର। ଏକାଠି ଏକା ଏକା ପୁସ୍ତକକୁ କେହି ନା କେହି ପାଠକ ପଢ଼ିଲେ ତାର ମର୍ମ ବୁଝିପାରିବ। ଆଉ କିଛି ଜୀବନରେ ହେବ ନାହିଁ ବୋଲି ଭାବି ବିଷାଦ ଓ ହତାଶରେ ଭାଙ୍ଗି ପଡୁଥିବା ଲୋକଟିଏ ହୁଏତ ସେଥିରୁ ପ୍ରେରଣା ପାଇବ। ଏହି ଆବେଗ ଓ ପ୍ରେରଣା ପାଇଁ ତ ସାହିତ୍ୟର ସୃଷ୍ଟି। ଲକ୍ଷ୍ୟ କରାଯାଏ, ଅନେକ ଲେଖକ ନିଜର ପାଣ୍ଡିତ୍ୟ ଓ ବୌଦ୍ଧିକତାକୁ ପ୍ରକାଶ କରିବା ପାଇଁ ଗଳ୍ପକୁ ଅଧିକ ଜଟିଳ କରିଦେଇଥାନ୍ତି, ଯାହା ଗଳ୍ପ କଳାର ଲକ୍ଷଣ ନୁହେଁ। ମାତ୍ର ଏ ତ୍ରୁଟି କୈଳାସଙ୍କ କ୍ଷେତ୍ରରେ ଲକ୍ଷ୍ୟ କରାଯାଏ ନାହିଁ। ଲେଖକ ପ୍ରବନ୍ଧ ଲେଖିବା ବେଳେ ଯେଉଁ ଭାଷା ଓ ବୌଦ୍ଧିକତାକୁ ଗୁରୁତ୍ୱ ଦେଇଥାନ୍ତି, ଗଳ୍ପ ଲେଖିଲା ବେଳେ ସେପରି ଶୈଳୀର ବ୍ୟବହାର ବିଲକୁଲ ନଥାଏ। ସରଳ ଭାଷା ଓ ଅନୁଭବର କଥା ହିଁ ତାଙ୍କ କ୍ଷୁଦ୍ର ଗଳ୍ପର ମର୍ମବାଣୀ। ତେଣୁ ଗଳ୍ପର ପରିବେଶ, ଚରିତ୍ର ଓ ବାତାବରଣ ସହିତ ଲେଖକ ନିଜେ ଯେପରି ତା ଚାରିପଟରେ ଘୁରି ବୁଲୁଥିବାର ଅନୁମିତ ହୁଏ। ଗଳ୍ପ ଭିତରେ ଯାହା କିଛି ଥାଉ ନା କାହିଁକି, କାହାଣୀ ବା କଥାବସ୍ତୁ ଅପେକ୍ଷା ବ୍ୟଞ୍ଜନାଟି ଅଧିକ ଚିତ୍ତାକର୍ଷକ। କାହାଣୀ ଭିତରେ ଗ୍ରାମ୍ୟ ଜୀବନ ସହିତ ସହରୀ ଜୀବନର ଦ୍ୱନ୍ଦ୍ୱ ପ୍ରତିଫଳିତ। ଗଳ୍ପର ଚରିତ୍ରଟିଏ ବାଟୋଇ ପରି ଗାଁ ଦାଣ୍ଡ ଜନ୍ମ ମାଟିରେ ଠିଆ ହୋଇ ନିଜ ବାପା, ମା, ଭାଇ, ଭଉଣୀ, ଦାଦା ଏବଂ ପ୍ରିୟ ଅପାର ମଧୁର ଡାକ, ନଚେତ୍ ଖଳାବାଡ଼ି, ନୂଆ ଧାନର ବାସ୍ନା, ଶେଷ ବର୍ଷରେ ବର୍ଷ ଶେଷରେ ଛୁଟି ଆସିଲେ ଗାଁକୁ ଯିବାର ଆକର୍ଷଣ, କେତେ ସାଙ୍ଗସାଥି, ଚିହ୍ନା ଚିହ୍ନା ବଣ ପାହାଡ଼ର ଦୃଶ୍ୟ ହଜି ଯାଇଥିବା ସ୍ମୃତି ପରି ଅବବୋଧ ହୁଏ। ଆଉ କେତେବେଳେ ସବୁ ବଦଳିଯାଏ। ନିଜ ଘର ବି ବନ୍ଧୁ ଘର ପରି ଲାଗେ। ପୂର୍ବରୁ ଯାହାଠୁ ଘଡ଼ିଏ ଦୂରକୁ ଚାଲିଗଲେ ମନରେ ଆଶ୍ୱସ୍ତି ଲାଗୁଥିଲା, ଯାହାର ମାଟି, ପାଣି, ପବନ, ଆକାଶ ଅତୁଟ ସମ୍ବନ୍ଧରେ ବାନ୍ଧି ରଖିଥିଲା, ସେ ସବୁ ଆସ୍ତେ ଆସ୍ତେ ଖାପଛଡ଼ା ଲାଗେ ଓ ଧୀରେ ଧୀରେ ଦୂରେଇ ଯାଏ। ମନ ଭିତରେ କେମିତି ଏକ ଏକଲାପଣିଆ ରାଜୁତି କରେ। କ୍ଲାସ ରୁମ୍, ସହରୀ ପରିବେଶ, ଟେବୁଲ, ଖାତା, ଫାଇଲ, ତା ଭିତରେ ବୁଢ଼ା ବାପାଙ୍କ ଉପଦେଶକୁ ସ୍ମରଣ କରି ଲୁଚି ଲୁଚି ଲୁହ ପୋଛି ଜୀବନ ଯନ୍ତ୍ରଣା ଭିତରେ ବିକଳ ହୋଇ ଉଠେ ଗଳ୍ପ ନାୟକ। ଗୋଟିଏ ପଟେ ଅତୀତ ସ୍ମୃତିର ମୋହ, ଅନ୍ୟ ପଟେ ସହରୀ ଜୀବନର ଚିତ୍ତ ସଂଘର୍ଷ ହିଁ ତାଙ୍କ ଗଳ୍ପର ଅନ୍ତଃସ୍ୱର ହୋଇ ଉଠେ। ଏହି ପ୍ରବନ୍ଧଟି ଥିଲା ଡକ୍ଟର କୈଳାସ ପଟ୍ଟନାୟକଙ୍କ କ୍ଷୁଦ୍ର ଗଳ୍ପର ସଂକ୍ଷିପ୍ତ ସମୀକ୍ଷାଟିଏ। ମୋତେ ଏହି ସଂକ୍ଷିପ୍ତ ସମୟ ଭିତରେ ଏହି ପ୍ରବନ୍ଧଟି ପାଠ କରିଦେବାର ସୁଯୋଗ ଦିଆଯାଇଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର।
ବାଘବାରିଣୀ କବିତା ସଂକଳନର କବି ତଥା ଜଣେ ଆଦର୍ଶ ଶିକ୍ଷକ, ବହୁ ସାହିତ୍ୟ ଅନୁଷ୍ଠାନର ସ୍ରଷ୍ଟା ଓ ପୃଷ୍ଠପୋଷକ ରୂପେ ଶିକ୍ଷା ଓ ସାହିତ୍ୟ ଜଗତରେ ସେ ସୁପରିଚିତ କବି ଅବିରାମ ସାହୁ। ଆଜିର କବିତା ପୃଷ୍ଠାରେ ତାଙ୍କରି କବିତା ମୁଣ୍ଡ ଗଡ଼ିବ ତ ଗଡ଼ୁ, କବି ଅବିରାମ ସାହୁ।
କବିତାର ଶୀର୍ଷକ ମୁଣ୍ଡ ଗଡ଼ିବ ତ ଗଡ଼ୁ। ମୁଁ ଚଳେଇଦେଲି ଗୋଟି, ଏବେ ବାଜି ଲାଗିବ ତ ଲାଗୁ। ମୁଁ ପକେଇଦେଲି କଟି, ଏବେ କଳି ଲାଗିବ ତ ଲାଗୁ। ଶୀତଳ ଯୁଦ୍ଧରେ ଧକଉଥିବା ଏ ଛକାପଞ୍ଝାର ପରଦା ଚିରି ଭିଡ଼ି ଦେଇଛି ଅଣ୍ଟାରେ, ଠିଆ ହୋଇଛି ଖୋଦ୍ ରାଜରାସ୍ତାର ଛକରେ। ଏବେ ଢୋ କରି ଗୁଳି ଫୁଟିବ ତ ଫୁଟୁ, କିଏ ଏପଟେ ତ କିଏ ସେପଟେ, ମଝିରେ ରକ୍ତର ନଈ ଛୁଟିବ ତ ଛୁଟୁ। ଆକାଶ ବୋଲି କିଛି କୁହୁଡ଼ିଆ ଅସ୍ପଷ୍ଟତା, ମାଟି ବୋଲି କିଛି କାଦୁଅ ନର୍ଦ୍ଦମାର ଦୁର୍ଗନ୍ଧରେ କଣ ଏକତରଫ ଆଙ୍କି ହୁଏ ଭାଇଚାରାର ଭାରତ, ଯେଉଁଠି ଛାରପୋକ ଓ ଜୋକରେ ଲେଖା ହୁଏ ମୋ ରକ୍ତର ସରଳାର୍ଥ। କାହା ଭୋକର ଦାନ୍ତ କାମୁଡ଼ାରେ ବଦଳିଯାଏ ମୋ ହାଡ଼ ମାଂସ ରକ୍ତ ସ୍ୱେଦର ଇତିହାସ। ସେଠି କଣ ଗାଇ ହୁଏ ଜଗନ୍ନାଥ ଦାସ ଭାଗବତ, ନା ଖାଇ ହୁଏ ଗାଁ ଜନ୍ତାଳର ଭୋଜି ଭାତ? ତେଣୁ ମୁଁ ଆଖି ବୁଜି ତୁଠେଇ ଦେଇଛି ଆଖି ଅଠା, ସାହସରେ କିଏ ପଟି ବାନ୍ଧିବ ତ ବାନ୍ଧୁ, ମୁଁ ବଢ଼େଇ ଦେଇଛି ପାଦ, କିଏ ଛନ୍ଦି ପାରିବ ତ ଛନ୍ଦୁ। ମୁଁ ସାମ୍ନା କରିଥିବା ଶଙ୍ଖଚିଲ ଏବେ ମୁହଁ ବୁଲାଇଲେ ଛଞ୍ଚାଣ। ମୁଁ ସାମ୍ନା କରିଥିବା ଶଙ୍ଖଚିଲ ଏବେ ମୁହଁ ବୁଲାଇଲେ ଛଞ୍ଚାଣ। ଆଜି ହାତ ଟେକିଥିବା ସମର୍ଥନ କାଲି ସକାଳୁ ମାଗୁଛି ମୋର ପ୍ରମାଣ। ବିଶ୍ୱାସର କଇଁଫୁଲିଆ ପୋଖରୀ, ସ୍ନେହ ସୋହାଗର ଧାନ ଅମାର, ଭାଇଚାରାର ଗୋଗୋଷ୍ଠକୁ ନେଇ ମୋ ସମ୍ପର୍କର ମିଶାଣ ଅଙ୍କ ରାତିକ ଭିତରେ ଫେଡ଼ା। ଆଲିଙ୍ଗନକୁ ଛାତି ପତେଇଲେ କେବେ ତମ୍ପର ଚୋଟ ତ କେବେ ନାଗର ଦଂଶ। ଏ ପିଠି ଥାପୁଡ଼ା ପବନ ମାନେ ବି ବେଇମାନ ବାଟହୁଡ଼ା ଖସଡ଼ା। ନିଶ୍ୱାସ ପାଇଁ ସଞ୍ଚିତ ପବନ ମୁଁ ଯେଉଁ କୁମ୍ପି ଭାଙ୍ଗିଲି, ନିଶ୍ୱାସ ପାଇଁ ସଞ୍ଚିତ ପବନର ମୁଁ ଯେଉଁ କୁମ୍ପି ଭାଙ୍ଗିଲି, ସବୁତକ ଦୀର୍ଘଶ୍ୱାସ ଅବିଶ୍ୱାସର ଅଚଳ କୁଚୁଡ଼ା। ଭାଇ ବୋଲି କାନ୍ଧ ଦେଖେଇଲି ତ କାନ୍ଧକୁ କାନ୍ଧ ବନ୍ଧା ହେଲା ସନ୍ତ୍ରାସବାଦର ବନ୍ଧ। ପଡ଼ିଶା ଭାବି ମୁଣ୍ଡ ଦେଖେଇଲି ତ ଆଘାତରେ ଭାଙ୍ଗି ପଡ଼ିଲା ମଥା। ପୂରି ଆସୁଥିବା କ୍ଷତ ଉପରୁ ବେଳେ ବେଳେ କିଏ ଛଡ଼େଇ ଦେଉଛି ବତା, ପୁଣି ରକ୍ତକ୍ଷରଣ, ପୁଣି ରକ୍ତକ୍ଷରଣ। ଗାଁ ଭୂଇଁ ସାଇ ପଡ଼ିଶାର ଏ ମାଟି ଚାଖଣ୍ଡକ ପାଇଁ ନିହାତି ଯଦି ଝାଳ ବଦଳରେ ଲୋଡ଼ା ପଡୁଛି ରକ୍ତ, କଟା ଘାକୁ ଲୁଣ, ଏତେ ଝିଙ୍କା ଝିଙ୍କି ଛଙ୍କା ପଞ୍ଝା କାହିଁକି? ଏ ମିଛ ସମ୍ପର୍କର ସୂତାଖିଅ ଏଇଠି ଏଇଠି ଛିଡ଼ି ପଡ଼ିବ ତ ଛିଡ଼ୁ, ତମର ନହେଲେ ମୋର ମୁଣ୍ଡ ଗଡ଼ିବ ତ ଗଡ଼ୁ, ତମର ନହେଲେ ମୋର ମୁଣ୍ଡ ଗଡ଼ିବ ତ ଗଡ଼ୁ।
କେତେବେଳେ କେମିତି ଖିଆଲି ମନରେ ଗୋଟେ ଫାଳେ ଗପ ଲେଖି ପକାନ୍ତି, ମାତ୍ର କେଇଟା ଧାଡ଼ିରେ ଗୋଟେ ବିଶ୍ୱର କଥା କହି ବସନ୍ତି ଗାଳ୍ପିକ ଟିକିଲି ବାବୁ। ଆଜିର ଗଳ୍ପ ପୃଷ୍ଠାରେ ତାଙ୍କରି ମିନି ଗପ ପ୍ରେମ, ଗାଳ୍ପିକ ଟିକିଲି ବାବୁ।
ମିନି ଗଳ୍ପ ପ୍ରେମ। ରେବ ଯେବେଠୁ ଗାଁ ଛାଡ଼ି ସହରକୁ ପାଠ ପଢ଼ିବାକୁ ଆସିଲେଣି, ସେବେଠୁ ବାସୁ ମାଷ୍ଟରଙ୍କ ମନ ଆଉ ଗାଁରେ ରହୁନି। ସେ ଚାକିରିରୁ ଛୁଟି ନେଇ ରୀତିମତ ସହରକୁ ଦୌଡୁଛନ୍ତି। ରେବ କଲେଜ ସାମ୍ନାରେ ପଇଁତରା ମାରୁଛନ୍ତି। ରେବ ଯେତେବେଳେ ମାଇକ୍ରୋମିନିସ୍ ପିନ୍ଧି ତା ବୟଫ୍ରେଣ୍ଡର ବାଇକ୍ ପଛରେ ବସି ଫୋରକିନା ଉଡ଼ି ଯାଉଛି, ସେତେବେଳେ ଥ କରି ଅନଉଛନ୍ତି। ବାସୁ ମାଷ୍ଟରଙ୍କ ମୁହଁକୁ ଦେଖି ଲୋକେ ଏବେ କୁହାକୁହି ହେଲେଣି, ଆଉ ଦିନ କେଇଟା ପରେ ବାସୁ ମାଷ୍ଟରଟା ଗୋପବନ୍ଧୁଙ୍କ ପରି ଦେଖାଯିବ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖିବା। ଆଜିର ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଦେବାକୁ ଭୁଲିବେ ନାହିଁ। ଆମ ପାଖକୁ ମତାମତ ଦେବାର ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ଏହାକୁ ଆପଣ ହ୍ୱାଟ୍ସଆପ୍ ଜରିଆରେ କିମ୍ବା ଟେଲିଗ୍ରାମ ଜରିଆରେ ମତାମତ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ମଧ୍ୟ ଆପଣ ଫେସବୁକ୍ ଜରିଆରେ ସେୟାର କରିପାରନ୍ତି ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜିର ସଂଖ୍ୟାରୁ ବିଦା ଦିଅନ୍ତୁ ଶର୍ମିଷ୍ଠାକୁ। ନମସ୍କାର।